ଗଳିକି ପଡେ ସେଟା ରଖ ନା, ତମ ରଖ ନା?
କୋଉଟା ଦିଅ?
ଆଉ ଗୋଟେ ଗୁଆ
ହଁ, ସେଟା ରଖନ୍ତି ବା, ଝିଅ ମଙ୍ଗୁଳି ହେଲେ ତା ପାଟିରେ ଦେଇକି ଆଣନ୍ତି। ହଁ, ସେଟା ସମସ୍ତଙ୍କର।
ଆଉ ପୁଅ ବାହାରନ୍ତି ସେୟା।
ପୁଅ ବାହାରେ ଯା, ଝିଅ ବାହାରେ।
ଡାକନ୍ତି କଣ ଯୋଉ ବାହାଘର ଦିନ ସେଟା ଗାଲରେ ଡାକି ଦିଅନ୍ତି।
ସେ ତ ବାହାଘର ଭିତରେ ବି ସେ ପାଟିରେ ତ ଥିବ।
ଆଉ ବେଶୀ ପାଣି ପିଇବା, ଟିକେ ପାଣି ପକେଇଦେବା, ଟିକେ ପାଣି ପିଇବା, ଟିକେ ଶୁଖିଲା କଣ ଦେବା। ବାହାଘର ହବ।
ହଁ, ଏବେ ନାହିଁ, ଆମ ବେଳେ ବୋଧେ ଇଏ ଉଠି ଯାଇଥିବ।
ଭାରି ମାନେ ବାହାଘର ଦେଖିବାକୁ ଇଚ୍ଛା।
ବାହାଘର ଦେଖିବାକୁ ଇଚ୍ଛା।
ଆଉ ତା ବାପା ବାହାଘର କ୍ୟାସେଟ ଯେତିକି ଲଗେଇଲେ ଜମା ଦେଖିବ କି? ସେଥିରେ କୋଉଠି ମୁଁ ନାହିଁ। ମୁଁ କୋଉଠି ନାହିଁ ସେଠି।
ଆଗରୁ ଜନ୍ମ
ସିଏ ଥିବା ଦରକାର।
5 ହଉ 7 ହଉ ସଧବା ରହିବା କଥା।
ହଁ। ଏ ଆମ ଗୋବର ମାନେ ଏଇ ଯାଇ ରହୁଲାରେ ମାଡ଼ଗୋଳ ହେବେ ଲୋ, ପିଟି ବସିବ ଆମ ଠାକୁର ଘରେ।
କଣ ପାଇଁ?
ଏଠି ଅଛନ୍ତି ସବୁ ନୂଶୁଣା ଲୋକ ସବୁ। ଯାଇ ରଗଡ଼ାରେ ଆମର ମାଡ଼ଗୋଳ ହୁଏ। କିଏ ଦିଟା ବାହାରିଛି, କିଏ ଗୋଟେ ବାହାରିଛି, କାହା ପାଟିରୁ କଣ ବାହାରିଛି।
ସେଗୁରା ବାହାରନ୍ତି।
ଆଉ ସେଟା ବାହାରୁଛି ବା।
ଯିଏ ଗୋଟେ ବାହାରିଛି
ଜାଡ଼ି ନୁହଁ, ଜାଡ଼ି ଥରେ ଯାଇଥିଲା ତାଙ୍କର ଯାଇ ହଁ, ଜାଡ଼ିକି ଧଇଲେ ସେଠି ଦିଟା ହେଇଛି।
ହଁ, ଜାଡ଼ି ଚିହ୍ନିଛି। ଜାଡ଼ି କଣ, ତାଙ୍କ ପୁଅ ଅଛି, ସେ ତା ସ୍ୱାମୀ ତ ଅଛି, ଆଉ ତା ହଁ, ଆଉ ଗୋଟେ ବାହାରିଥିଲା।
ସେ ବା ଗୋଟେ ବାହାରିଥିଲା।
ହଁ, ତା ପୁଅ ତ ଅଛି, ସ୍ୱାମୀ ଅଛି, ତାକୁ କାଇଁ ବାହାରିଲେ?
ହଁ, ସେ ବା ଗୋଟେ ବାହାରିଥିଲା।
ଆଉ ସେ କଣ ବାହାରିଥିଲା ସେ ଛାଡିକିରି ଆକୁ ଏ ଯୋଉ ମୁଗର ବୁଢା ହବ।
ତାକୁ ଖାଇ ପାଇବେ। ତାକୁ ବସେଇ ହଁ, ଆଉ କଣ ହେଇକିରି?
ମୁଗର କୁଆଡେ ଅଛି?
ହଁ।
ସେ ଆଣିବ ନା?
ପଇସା ପଡ଼ିଲାଣି।
ଦେଖୁ ଝିଅ କେମିତି ବଇଛି।
ଅଜାଡ଼ି ଦେଲା ନା।
ଆଉ ଅଜାଡ଼ିବନି। ଏଇ ଭଲ ହବ ଆଉ।
ତୁ ଝିଅ ଘୁଞ୍ଚୁନୁ। ଆଗେ କଳସ ବସେଇବେ ନା ମା କହିବେ।
ଏଇଠି ଭୋଗ କରୁ।
ବଇଛି ଆଗରେ କଳସ।
ତମେ ଜାଣିନ କିଏ ଭୋଗ କରିବ? ମୁଁ ତ ନିଜ ଖୁଡ଼ିଟା କଣ ଭୋଗ କରିବି?
ଆଣିଥିଲି ତ ଟିକେ।
ଧୂପ ଟିକେ, ଗନ୍ଧ ଟିକେ, ପାଣି ଟିକେ ବୁଲେଇ ଦବୁ।
ସିନ୍ଦୁର ଲଗେଇଛ?
ହଁ, ମୁଁ ଗୁଆରେ ଲଗେଇଛି। ସେ ଗୁଳୁଗୁଳି ପକଉଛି।
ସେ ଟିକେ ଏଇଠିକି ଆସୁନୁ, ହୁଳୁହୁଳି ପକେଇବୁ।
ଯାହା ଏବେ ଶୁଖିଲାଣି ମାନେ ତା ପ୍ରଭୁଟା ନା ଇଏ ସମ୍ପୂର୍ଣ୍ଣ ବାପୁ ଦେଖୁଛ ନା, ସେ ଶଙ୍ଖ ଫୁଙ୍କୁଛନ୍ତି। ହଁ, ମୁଁ ଓଷା ଆମେ କରିଦେଇ ଦେଇବା ଗଲା କରିବା ନା, ସୁକାର କରିଯିବ, କାହିଁ ହଇରାଣ ହବ, ଓଷା କରିଦେବ। କରିଦେଇଛୁ ଭଲ ହେଇଛି।
ଏଇ ଉପାୟ ଓଷା ଆଉ ନାହିଁ, ଆଗ ବର୍ଷ ସରିଗଲା।
ତଥାପି କରୁଛନ୍ତି କେତେ।
ନା, ଏଇ ଲାଷ୍ଟ।
କେନ୍ଦ୍ର ସଂକ୍ରାନ୍ତି ପୂର୍ବ ପାଳିଟା ଲେଖିଛି ପୁଣି।
15 ତାରିଖ।
ଲେଖିଛି ବା ଗୋଟେ।
ହଁ, କ୍ୟାଲେଣ୍ଡରରେ ଆଗରୁ ନାହିଁ।
15 ତାରିଖ ଲାଷ୍ଟ ସଂକ୍ରାନ୍ତି ଦିନ।
ପୂର୍ଣ୍ଣମୀ 10ଟା 15 ରହୁଛି।
ଆଉ ଝୋଟି ଫୋଟି ପକେଇବେ ନା?
ଆଉ 10ଟା ପର୍ଯ୍ୟନ୍ତ ଓଷା ରହୁଛି ମାନେ ତାପରେ ମାର୍ଗଶିର ମାସ ଗୁରୁବାର ଯାହା
ହଁ, ପ୍ରତିପଦା 10ଟା 15।
ପକେଇ ହବ। ଏ ଭାଇ ସବୁ କରିବି
ଏ ସବୁ ଏପଟ ସେପଟ ହେଇକି ପଡୁଛି।
ଏଇ ଯୋଉ ଓଡ଼ିଆ ଘର ଡିଲର।
ଏ ବର୍ଷ ପଡୁଛି ଖାଲି କେତେବେଳେ କଣ ପଡୁଛି ତାର ହିସାବ ନାହିଁ।
ତମର ଆର ପାଳି କରିଦେଇଛନ୍ତି।
ହଁ।
ସମସ୍ତେ ସେ ପାଳି କରୁଛନ୍ତି।
ସମସ୍ତେ ଆଉ ନାହିଁ ଓଷା ଏପାଳି ତ ନାହିଁ ଓଷା ସରିଯାଇଛି।
ଏ ସଂକ୍ରାନ୍ତି ମାସକୁ ତ ଓଷା ଯିଏ କରିବା କଥା ସବୁ କରିଦେଇଛନ୍ତି। ଆଉ ସେ କାଁ ଭାଁ ଯାହାର ସୁବିଧା ଅସୁବିଧା କାଁ ଭାଁ କିଏ ଅଛନ୍ତି, ନହେଲେ କରିଦେଇଛନ୍ତି।
କରିଦେଇଛନ୍ତି ଆଉ। ଆମେ ତ 5 ପାଳି ପାଳି କରୁଛୁ ଆଉ ସବୁଦିନ ସିନା।
କିଏ କରୁଛି?
ହେଲା।
କୋଳି ପତ୍ର, ହଳଦୀ ଗୁଣ୍ଡ ସବୁ ପଡି ଶୁଖିବ ଏଗୁଡ଼ାକ। ସବୁ ବସି ଆଣି।
ଏଇ ଖସିବା ପାଇଁ କହୁଥିଲି।
ଗୋଟା ଗଳି ପଡୁଛି ସେଟା ଖସଡ଼ା ସେଟା।
ଏଇଟା ଯୋଉ ଟାଇଲ ଘର, ଖାଲି ଧୋତିଟା ବୋଲି ଖସୁଛି।
ଆଉ ଯୋଉ ଅଖା ପଡୁଛି।
ହଁ, ମୁଁ ସେଇଥିପାଇଁ କହୁନଥିଲି।
ତଳେ ଅଖା ପକେଇ।
ସମସ୍ତେ ଦେଇସାରିଲଣି?
ଦେଇଯିବେ।
ସବୁ ସେ ଫାଷ୍ଟ ଦେଲେ, ମୁଁ ସବୁ ରଖୁଛି।
ହଁ, ସବୁ ଯାକ ଗୁଡ଼ା ହବ। ଏଗୁଡ଼ା ସବୁ ପାଣିରେ ପକେଇକି ତାକୁ ଶୁଖେଇବ, ସେ ଚୋପା ସହ ତାକୁ ଖେତେଇକି ଶୁଖେଇବ ଆଉ।
ମୁଗ ଏତେ କାଇଁ?
ଆଉ ଏଇ ଯୋଉ ଚାଉଳ, ଏଇ ଯୋଉ ଏଗୁଡ଼ା ପକେଇ ଶୁଖେଇବ ନାଇଁ?
ହଁ।
ହଁ, ସେଇଥିରୁ ସବୁ ମଙ୍ଗଳା ଦିଆହବ।
ମଙ୍ଗନ ହାଣ୍ଡି ଦିଆହବ, ଆଉ ଯୋଉ ଅଷ୍ଟମଙ୍ଗୁଳି ଥିଲେ ପଡିବ।
ଆଉ ସେ ତା ଶାଶୁ
ଶାଶୁଘରକୁ ଆମର ଯାଇ ଖାଇ ତ ଯାଏନି ନା।
ଯାଇ ଖାଲି ସେଇ ମଙ୍ଗନ ହାଣ୍ଡିରେ ଦିଆହବ ଆଉ କ୍ଷୀରି ହବ।
ଦିଆ ହୁଏ।
ଆଉ ହେଣ୍ଡୁରା
କିନ୍ତୁ ବଡିଟା ଯାଏ ଶାଶୁଘରକୁ।
ହେଣ୍ଡୁରା ଭାର?
ନା, ଆମର
ନାଇଁ, ତମର ହେଟା ଭାର ନାଇଁ?
ନା ନା।
ଇନ୍ଦ୍ରା କଣ ମୁଁ ଜାଣିନି।
ହେଣ୍ଡୁରା ଭାର ଆମର ସେଟା ମେନ୍, ଏ ଯୋଉ କଳସ ଭଳିଆ ଗୋଟେ ଏମିତି ଯୋଉ ମାଟି ଗିଲାସ ଭଳିଆ ଗୋଟେ ତା ଦେହରେ ଏଗୁଡ଼ା ସବୁ ପଶିଥିବ, ଏଗୁଡ଼ା ସବୁ ପଶିଥିବ।
ତମର ବାମୁଣିଆ ଘର।
ଆଉ ତୋଳିକି ମୁଁ ଅଲଗା ରଖିବି କି କାଗଜରେ ନା ଜରିରେ ଅଲଗା
ସେଟା ଫାଷ୍ଟ।
ଯାଇ କଣ ଏବେ ତୋଳା ହୁଏନି?
ନା, ସେମିତି ବନ୍ଧା ହବ ନା, ଏମିତି ରହିକି ବନ୍ଧା ହେଇକି ରହିଥିବ।
ସେତେବେଳେ ଯାହା ହଉ, ମାନେ ଯାହା ହଉ।
ଆଉ କହୁଛନ୍ତି ଧୋଇକି ରଖ।
ନା, ମୁଁ ଧୋଇବା।
ନା ନା, ଆମର ସେମିତି ଧୁଆ ଧୁଇ ନାହିଁ। ଏକାଥରେ ଏମିତି ପଶିକି ରହିଥିବ, ଏକାଥରେ ଯୋଉ ସେଇ ବାହାଘର ଦିନ ଆସିବ, ତାପରେ ମଙ୍ଗନ ହାଣ୍ଡି ଦିଆହବ। ହଁ।
ବସେଇଦବ, ପକେଇବ।
ଯାହାର ସରିଯାଉଛନ୍ତି
ନା, ମୁଁ କଣ
ମୋର ତ ଏବେ ଚାହିଁଲେ ଝିଅକୁ
ଆମର ତ ମନେ ପଛ
କରିବାକୁ ରାଜି। ପ୍ରସ୍ତାବ
ହଁ, ସେଇ କ୍ଷୀରରେ
କରିବିନି।
ଏଇ ସିଝେଇ ଦେଇକି ଦି ଚାରିଟା ଚାଉଳ ବାହାର କରି ପକେଇଦବ।
କରୁଛି, ଗୋଟେ କରିସାରିଲେ ଯାଇ କରିବି।
ହଁ, ଲାଗିଛି।
ବହୁତ ଭଲ।
ଆମେ ଏଥର
ବହୁତ ପ୍ରସ୍ତାବ ଆସୁଛନ୍ତି, ଏବେ କରିନି।
ଦୁବ ଇଏ ଫୁଲ ଫୁଲ ଦୁବ କଣ ହବନି?
ପୁରିବ ଦେଇକି ଚାଲିବ।
ଘୋଡ଼େଇଲା ବେଳେ ତା ଉପରେ ଥୋଇଦେବ।
ତାପରେ କରୁଛି। ନା, ଏବେ କରିବି।
ଏକାଥରେ ମୁଁ ଦେଇଦିଅ। ନା ନା, ଏତେ ପୁରା ନା, ତା ଫୁଟିବ କି ଏବେ ତାର ନଷ୍ଟ।
ହଁ, ଚୁନା ହେଇଯିବ ପୁଣି।
ବୁଲେଇଲା ଦୀପ ଟିକେ।
କଣ?
ପୋଡ଼ି ସାରୁ।
ଲାଷ୍ଟ ବୁଲେଇ।
ତା ମୁଣ୍ଡ କାନ ରଖିବନି ବୋଲି ଆଉ ହବନି।
ଆଉ କେତେ ହଇରାଣ ହଉଛି କୁହନି ମୁଁ। ଏବେ ବି ସେମିତି, ଆଉ ଏବେ ବି ସେ
ହଁ, ସେଇ କଥା। ଖାଲି ହବନି ନା।
ଜମା ହେଲେ ହବନି।
ଖାଲି ତାର ପାଗଳ ଉପରକୁ
ଯିଏ କହୁଛନ୍ତି ସହଜ, ଯିଏ କହୁଛନ୍ତି ସହଜ, ଜେଜେମା ହେଇଛନ୍ତି ସେ ଯିଏ ହଉଛି ଭୋଗୁଛି ସିଏ ଜାଣୁଛି। ବୋଉ, ପୁଟୁଳା ଗୋଟେ ଗୋଟେ ଧର।
ଯୋଉ ଲଗଉଛି ଶୋଉଛି ଉଷୁଳେଇ ଦବ ଆଉ ରାତିରେ କାମ
କହିବନି କିଛି।
ଗିଫ୍ଟଟା କରିଛି, କହିବନି କିଛି।
ଭଲ ହେଇଥିଲେ ଖରାପ ହେଇଥିଲେ କହିବନି।
ସୋରିଷ ତେଲ ଯୋଉଦିନ ଲଗେଇଦବ।
କିଛି କହିବନି।
ସୋରିଷ ତେଲ ଯୋଉଦିନ
ଭଲ ହେଇଥିଲେ ହବ, ଖରାପ ହେଇଥିଲେ ହବ।
କିଛି ବଦନାମ ଦବନି ହେଲା।
ଟାଣ।
ପତଳା ଗୁଡ଼।
ଅଠା ଗୁଡ଼ରେ କଲେ ସେଇଟା ଘିଟା ଭଲ ହୁଏ। ଆମର ସବୁ ଏମିତିଆ ଘିଟା
ସେ ଗୋଟେ ଘି ପିଠା ଗୁଡ଼ କହିଲେ।
ଖାଇବେନି, ନରମ ଖାଇବେନି।